ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଓଙ୍କ ଘରେ ଭିଜିଲାନ୍ସ ରେଡ୍। ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ତାଲପାଲି ପଞ୍ଚାୟତ ପିଓଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ପିଓ ପାଣ୍ଡବ ନନ୍ଦଙ୍କ ନିଜସ୍ୱ ବାସଭବନ ସହିତ ତାଲପାଲିରେ ଥିବା କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ସମୟରେ ପାଣ୍ଡବ ନନ୍ଦଙ୍କ ଘର ବାଡ଼ି କାଗଜପତ୍ରର ଭ୍ୟାଲୁଏସନ କରିଛି ସିବିଆଇ। ପିଓଙ୍କ ଘର ସମେତ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ତେବେ ଭିଜିଲାନ୍ସ ଜାଲରେ ପିଓ ଅଫିସର, ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି, ଯାହା ସୂଚନା ରହୁଛି। ଭିଜିଲାନ୍ସ ଟିମ୍ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଓଙ୍କ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଗାଇସିଲେଟ ବ୍ଲକ ତାଲପାଲି ପଞ୍ଚାୟତର ପିଓ ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି ଏବଂ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି। ଗାଇସିଲେଟ ବ୍ଲକ ତାଲପାଲି ପଞ୍ଚାୟତର ପିଓ ଯେ ରହିଛନ୍ତି ପାଣ୍ଡବ ନନ୍ଦ, ତାଙ୍କ ବାସଭବନ ସମେତ ଏକକାଳୀନ ଦୁଇଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି। ତାଙ୍କ ବାସଭବନରେ ପହଞ୍ଚି ବିଭିନ୍ନ କାଗଜପତ୍ରର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ତା ସହିତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମଧ୍ୟ ଆକଳନ କରାଯାଉଛି। କେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି, କେଉଁ ଦୁର୍ନୀତି ରହିଛି ତାଙ୍କ ବିରୋଧରେ, ଏହାକୁ ନେଇ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅନନ୍ତ, କେତେ ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ କେତେବେଳୁ ଚଢ଼ାଉ ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜି ଭୋର ସକାଳୁ ବରଗଡ଼ ଜିଲ୍ଲା ଯୋଉ ପ୍ଲେଟ୍ ବ୍ଲକ ଅଛି, ତାଲପାଲି ପଞ୍ଚାୟତର ନିର୍ବାହୀ ଅଧିକାରୀ ପାଣ୍ଡବଙ୍କ ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଇଛି। ଏଣିକି ଯୋଉ ଭିଜିଲାନ୍ସ ଡିଏସପି ଅଛନ୍ତି ପରମେଶ୍ୱର, ତାଙ୍କ ଅଧୀନସ୍ଥ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି ଓ ତାଙ୍କର ଯୋଉ
ତେବେ
ଯୋଉ ଘର, ତାଙ୍କ ବାସଭବନ ଅଛି, ସେଠି ବି ଚଢ଼ାଉ ଜାରି ରହିଛି। ତ ନିଶ୍ଚିତ ଭାବେ ଆମେ ଯାହା ଡିଏସପିଙ୍କ, ଭିଜିଲାନ୍ସ ଡିଏସପିଙ୍କ ସହିତ ଆଲୋଚନା କରୁଥିଲୁ, ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି ଆଉ ତାଙ୍କ ବିଭିନ୍ନ ବ୍ୟାଙ୍କର ଖାତା ଗୁଡ଼ିକୁ ଯାଞ୍ଚ କରାଯାଉଛି। ତାଙ୍କ ଯୋଉ ଜମି ପଟା ରହିଛି ଆଉ ଅନ୍ୟ କୋଉଠି ତାଙ୍କ ଜମି ରହିଛି, ତାହା ମଧ୍ୟ ଯାଞ୍ଚ କରାଯାଇଛି। ତାଙ୍କ ଏଟିଏମ୍, ତାଙ୍କ କାଗଜପତ୍ର ସବୁ ଯାଞ୍ଚ କରାଯାଇଛି। ଯାଞ୍ଚ କଲା ପରେ ସଠିକ ସୂଚନା ମିଳିପାରିବ କେତେ ଆୟୁର୍ବେଦ ସମ୍ପତ୍ତି ଠୁଳ ହେଇଛି ଓ ତାର ବାହାରି।
ନିହାତି ଭାବେ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛନ୍ତି। ବ୍ୟାଙ୍କ କାଗଜପତ୍ରଠୁ ଆରମ୍ଭ କରି ଘର, ଜମି ବାଡ଼ିର ବିଭିନ୍ନ କାଗଜପତ୍ରକୁ ନେଇ ଅନୁଧ୍ୟାନ କରୁଛନ୍ତି ଭିଜିଲାନ୍ସ ଟିମ୍ ଏବଂ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ତାକୁ ନେଇ ଛାନଭିନ କରୁଛି ଭିଜିଲାନ୍ସ ଟିମ୍।